Hello everyone, welcome to back my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଷାଢ଼ ମାସରେ ଜନ୍ମିତ ପୁତ୍ର ଓ କନ୍ୟାର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ଲେଟ୍ ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଷାଢ଼ ମାସରେ ଜନ୍ମ ହେଲେ ପୁରୁଷ ଆମୋଦ ପ୍ରମୋଦ ଓ କୌତୁକ ପ୍ରିୟ ହୁଏ। ଏମାନେ ଅନ୍ୟମାନଙ୍କୁ ହସାଇ ଓ ଖୁସି କରିପାରନ୍ତି। ଏମାନଙ୍କ ଆୟ ଭଲ ରହିବ। ତେବେ ଧନ ଯଦି ଏମାନେ ଅନ୍ୟକୁ ଉଧାର ଦେବେ, ତେବେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଏମାନେ ଆମାଶୟ, ଯକୃତ ରୋଗ, ପିତ୍ତଦୋଷ, ଅର୍ଶ ପ୍ରଭୃତି ରୋଗ ଭୋଗିପାରନ୍ତି। ଏମାନେ ଗୁଣବତୀ ସ୍ତ୍ରୀ ପାଇଲେ ଜୀବନରେ ଉନ୍ନତି ହୁଏ। ନାରୀ ଦ୍ୱାରା ପ୍ରତାରିତ ହେବାର ସମ୍ଭାବନା ଏମାନଙ୍କ ପାଖରେ ଦେଖାଯାଇଥାଏ। ଏମାନଙ୍କ ବୁଦ୍ଧି ପ୍ରଖର ଓ ଜ୍ଞାନ ଏମାନଙ୍କର ଅଧିକ ଥାଏ। ଜାଣିବାକୁ ଚେଷ୍ଟା କଲେ ଏମାନେ ଅନ୍ୟର ଚରିତ୍ରକୁ ବୁଝିପାରିଥାନ୍ତି। ଅନ୍ୟମାନେ ସହଜରେ ଏମାନଙ୍କୁ ବିଶ୍ୱାସ କରନ୍ତି। ଅନ୍ୟର ସାହାଯ୍ୟ ସହଯୋଗରେ ଉନ୍ନତି ହେବା ସମ୍ଭାବନା ଥାଏ। ଏମାନେ ଯଦି ସ୍ୱାଧୀନ ଭାବେ କାମ କରିବେ, ତେବେ ଉନ୍ନତିରେ ପହଞ୍ଚି ପାରିବେ। 12, 21 ଓ 30 ବର୍ଷ ବୟସରେ ଏମାନେ ବିପଦରେ ପଡ଼ିପାରନ୍ତି। ବନ୍ଧୁଗଣ, ବର୍ତ୍ତମାନ ଆମେ ଆଷାଢ଼ ମାସରେ ଜନ୍ମିତ କନ୍ୟାର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବା। ଆଷାଢ଼ ମାସରେ ଜନ୍ମ ହୋଇଥିବା ନାରୀ ହୃଷ୍ଟପୃଷ୍ଟ ଓ ସ୍ୱାସ୍ଥ୍ୟବତୀ ହୁଅନ୍ତି। ଏମାନେ ସାଧାରଣତଃ ଆମୋଦିତ ଓ ମିଶୁକ ପ୍ରକୃତିର। ଚରିତ୍ର ଉତ୍ତମ ହୋଇଥିଲେ ମଧ୍ୟ ଅନ୍ୟମାନେ ଏମାନଙ୍କୁ ଭୁଲ ବୁଝିଥାନ୍ତି। ସାଧାରଣତଃ ଅର୍ଥ ଅଭାବରୁ ଏମାନେ କଷ୍ଟ ପାଆନ୍ତି ନାହିଁ। ଯେକୌଣସି ଅବସ୍ଥାରେ ନିଜକୁ ଖାପ ଖୁଆଇ ନେଇପାରନ୍ତି। ଏମାନଙ୍କ ରୂପରେ ଅନେକ ଆକୃଷ୍ଟ ହୁଅନ୍ତି, କିନ୍ତୁ ସ୍ୱାମୀ ବ୍ୟତୀତ ଏମାନେ ଅନ୍ୟ ଦିଗକୁ ମନ ଦେବାକୁ ଚାହାନ୍ତି ନାହିଁ। ତେଣୁ ସୁଗୃହିଣୀ ହୁଅନ୍ତି। 4, 7, 36 ଏବଂ 25 ବର୍ଷ ବୟସରେ ଏମାନେ ବିପଦରେ ପଡ଼ିପାରନ୍ତି। ବନ୍ଧୁଗଣ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। Thank you so much.